ଏଣିକି ଟ୍ରେନ୍ରେ ରାତି 10ଟା ପରେ ଉଚ୍ଚସ୍ୱରରେ କଥା ହେବା, ଉଚ୍ଚସ୍ୱରରେ ଗୀତ ଶୁଣିବା କିମ୍ବା ଫିଲ୍ମ ଦେଖିବା ମନା। ଟ୍ରେନ୍ ଯାତ୍ରା ସମୟରେ ଯାତ୍ରୀମାନଙ୍କ ମଧ୍ୟରେ ଶାଳୀନତା ଏବଂ ଶିଷ୍ଟାଚାର ବଜାୟ ରଖିବା ପାଇଁ ପୂର୍ବତଟ ରେଳପଥ କରିଛି ଏହି ନୂଆ ନିୟମ। ରାତି 10ଟାରୁ ଟ୍ରେନ୍ କମ୍ପାର୍ଟମେଣ୍ଟ ମଧ୍ୟରେ ଫୋକସ୍ ଲାଇଟ୍ ବ୍ୟତୀତ କ୍ୟାବିନ୍ରେ ଥିବା ଲାଇଟ୍ ବ୍ୟବହାର ନ କରିବା ପାଇଁ କୁହାଯାଇଛି। ଯାତ୍ରୀଙ୍କୁ ଏ ଦିଗରେ ସଚେତନ କରିବା ପାଇଁ ticket collector, RPF, catering, electrical ଏବଂ ମେକାନିକାଲ କର୍ମଚାରୀଙ୍କ ସମେତ ଅନବୋର୍ଡ ଟ୍ରେନ୍ କର୍ମଚାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀମାନଙ୍କ ସହିତ ଏନେଇ ଆଲୋଚନା ବା ସଚେତନ କରିବା ବେଳେ ପୂର୍ବତଟ ରେଳବାଇ କର୍ମଚାରୀମାନେ ଭଦ୍ରତା, କୌଶଳପୂର୍ଣ୍ଣ ଏବଂ ସୌଜନ୍ୟମୂଳକ ବ୍ୟବହାର କରିବା ସହିତ ସମ୍ବେଦନଶୀଳ ହେବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଯାତ୍ରୀଙ୍କୁ ଜରୁରୀ ଆବଶ୍ୟକତା ଯଥା 60 ବର୍ଷରୁ ଅଧିକ ଯାତ୍ରୀ, ଦିବ୍ୟାଙ୍ଗ, ରୋଗୀ ଏବଂ ଟ୍ରେନ୍ରେ ଏକା ମହିଳା ଯାତ୍ରୀଙ୍କୁ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶାବଳୀ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି।
ଡ୍ରାଇଭ୍ ଏଟା ଆମର as per section 145B, nuisance ଯେଉଁମାନେ ବି କ୍ରିଏଟ୍ କରୁଛନ୍ତି, ସପୋଜ ହେଲା loud noise after 10 PM, ରାତି 10ଟା ପରେ ଯେଉଁମାନେ ଲାଉଡ୍ ନଏଜ୍ରେ କଥା ହେଉଛନ୍ତି, ଯେଉଁମାନେ ଲାଉଡ୍ ମ୍ୟୁଜିକ୍ ପ୍ଲେ କରୁଛନ୍ତି, ଯେଉଁମାନେ ଲାଇଟ୍ ଅନ୍ କରିକି ରଖୁଛନ୍ତି, berth only focus light allowed ଥାଏ ବଟ୍ ବାକି ଲାଇଟ୍ ବି ଅନ୍ କରିକି ରଖୁଛନ୍ତି, ତାଙ୍କ ଏଗେନଷ୍ଟରେ ଏଇଟା ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଆମେ ରଖୁଛେ, ଯେଉଁଟାକି ପ୍ୟାସେଞ୍ଜର ମାନଙ୍କର କମ୍ଫର୍ଟେବଲ୍ ଜର୍ଣ୍ଣି ଏନସିଓର କରିପାରିବା।
दिक्कत क्या होता है कभी?